ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ବହୁତ ଶୀଘ୍ର ତୁମ ଜୀବନରେ ବହୁତ ବଡ଼ ଗୋଟେ ବିପଦ ଆସିବାକୁ ଯାଉଛି। ସେଥିଲାଗି ମୁଁ ତୁମକୁ ଆଗରୁ ହିଁ ସତର୍କ କରିଦେଉଛି। ତୁମେ ସବୁବେଳେ ମୋ ନାମ ସ୍ମରଣ କରିବାରେ ମଗ୍ନ ରୁହ ଆଉ ମୋ ସାଇ ସଚରିତ୍ର ପାଠ କର, ସାଇ କଷ୍ଟ ନିବାରଣ ମନ୍ତ୍ର ପାଠ କର। ମନକୁ ସବୁବେଳେ ଧର୍ମ କାର୍ଯ୍ୟରେ ଲଗେଇକି ରଖ। ଯାହା ବି ଅସୁବିଧା ଆସୁଛି ସେ ସବୁକୁ ମୁଁ ଦୂର କରିଦେବି, ମୋ ଉପରେ ବିଶ୍ୱାସ ରଖ। ସେ ବିପଦ ତୁମର ନିଶ୍ଚିନ୍ତ ଟଳିଯିବ। ଯିଏ ସତ୍ୟ ପଥରେ ଚାଲିଛି, ସତ୍ ମାର୍ଗରେ ଅଛି, ଭଗବାନ ସବୁବେଳେ ତା ସାଙ୍ଗରେ ହିଁ ଥାଆନ୍ତି। ଆଉ ଯିଏ କଷ୍ଟ ସହିଛି, ଭଗବାନ ଦିନେ ତା ମୁହଁରେ ନିଶ୍ଚୟ ହସ ଫୁଟାନ୍ତି। ସେଥିଲାଗି ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖ। ସିଏ ଯାହା ବି କରୁଛନ୍ତି ଆମ ଭଲ ପାଇଁ ହିଁ କରୁଛନ୍ତି। ସବୁ ଖରାପ ପଛରେ କିଛି ଭଲ ହିଁ ଲୁଚିକି ରହିଛି। ସେଥିଲାଗି ଯେତେବେଳେ ଦୁଃଖ ଆସୁଛି, କଷ୍ଟ ଆସୁଛି, ଭଗବାନଙ୍କୁ କେବେ ବି ଦୋଷ ଦିଅନି। ଯଦି ପୂର୍ବଜନ୍ମରେ ଆମର କିଛି କର୍ମଫଳ ରହିଯାଇଛି, ତ ଏ ଜନ୍ମରେ ଆମକୁ ସେ କଷ୍ଟକୁ ସହିବାକୁ ପଡ଼ିବ। ଆମେ ଯେଉଁଟା କରିଛନ୍ତି ସେଇଟା ତ ଆମକୁ ନିଶ୍ଚୟ ଭୋଗିବାକୁ ହିଁ ପଡ଼ିବ। ସେଥିଲାଗି ଭଗବାନଙ୍କୁ ଦୋଷ ଦିଅନି, ନିଜେ କର୍ମ କର। କର୍ମ ଦ୍ୱାରା ଭାଗ୍ୟ ନିଶ୍ଚିତ ବଦଳିଯିବ। ଭଗବାନ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କୁ ସବୁବେଳେ ସ୍ମରଣ କରିବା, ସତ୍ ପଥରେ ଯିବା। ଯେ ଆମକୁ ଯେତେ ଦୁଃଖ କଷ୍ଟ ଦେଉଛି ଦଉ, ଆମେ କେବେ ବି ତାହା ଉପରେ କ୍ରୋଧ କରିବାନି। ଆମେ ସବୁବେଳେ ସବୁ କଥା ଈଶ୍ୱରଙ୍କ ଉପରେ ଛାଡ଼ିଦେବା, ଆଉ ନିଶ୍ଚିନ୍ତ ସିଏ ଆମକୁ ନ୍ୟାୟ ଦେବେ।